ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକା ମଧ୍ୟ ହେଉ, ସେ ଆପଣଙ୍କଠାରେ ସବୁଦିନ ପାଇଁ ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ମନେ ମନେ ଅନେକ ଝିଅ, ଅନେକ ସ୍ତ୍ରୀ ଲୋକ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଲଭ୍ ବ୍ରେକଅପ୍ ହୋଇଯାଇଛି ବା ଲଭ୍ ଭାଙ୍ଗି ଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିଲେ ସେଇ ଲଭ୍ ପୁଣି ଥରେ ଫେରି ଆସିବ ଏବଂ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀଭୂତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣେଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ ଆଉ ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୂଷାଯୁକ୍ତ ଗୁରୁବାର ଦିନ କରିପାରିବେ। ନା କେମିତି କରିପାରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ଗ୍ଲାସ୍ କଞ୍ଚା କ୍ଷୀର ଏବଂ ଦ୍ୱିତୀୟରେ ଦରକାର ହେବ 7ଟି ଲବଙ୍ଗ। ନା ସେଇଟାକୁ ଆପଣ ଯୋଗାଡ଼ କରିସାରିଲା ପରେ କ'ଣ କରିବେ ନା, ଗୋଟିଏ ଆପଣ ଏଇଟା ହେଉଛି ସନ୍ଧ୍ୟାବେଳେ କରିବେ। ନା ଆପଣମାନେ ଗୋଟିଏ ସୁନସାନ ସ୍ଥାନକୁ ଚାଲିଯିବେ ଏବଂ ଗଲା ପରେ ଆପଣମାନେ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ। ଏବଂ ଫ୍ରେଣ୍ଡସ୍, ବସିସାରିଲା ପରେ କ'ଣ କରିବେ ନା, ସେଇ କଞ୍ଚା କ୍ଷୀରରେ ସେଇ 7ଟି ଲବଙ୍ଗକୁ ସେଇଥିରେ ଘାଣ୍ଟି ଦେବେ ବା ସେଇଥିରେ ପକାଇ ଦେବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ପକାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ନା ସେଇଟାକୁ ଜପ କରିସାରିଲା ପରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସେଇ କଞ୍ଚା କ୍ଷୀରକୁ ସେଇ ଯେଉଁ ଲବଙ୍ଗ ଥିବ ସେଇ ଲବଙ୍ଗକୁ ଆପଣମାନେ କାଢ଼ିଦେବେ ଏବଂ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସେଇ କଞ୍ଚା କ୍ଷୀରଟି ପିଇବାକୁ ଦେଇଦେବେ ଏବଂ ଯେଉଁ ଲବଙ୍ଗ ଥିବ ସେଇ ଲବଙ୍ଗକୁ ଆପଣମାନେ ନିଜେ ଖାଇଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେ ଯଦି ବି ପିଇ ନେଲା, ତାହେଲେ ଦେଖିବେ ସେ ଆପଣଙ୍କୁ କେମିତି ସମ୍ଭୋଗ ପାଇଁ ପାଗେଳି ହୋଇଯିବ। କେବଳ ସମ୍ଭୋଗ ପାଇଁ ହିଁ ସେ ଆପଣଙ୍କୁ ଡାକିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମରି ଏହି ନମ୍ବରରେ କଲ୍ କରିକି ବୁଝି ନେବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଏହି ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।